ବନ ବିଭାଗ ଦ୍ୱାରା ଶାଳ ଗଣ୍ଡି ବୋଝେଇ ପିକ୍ଅପ୍ ଭ୍ୟାନ୍ ଜବତ। ପାଟନାଗଡ଼ ରେଞ୍ଜ ଅନ୍ତର୍ଗତ ପାଡେଲ ସେକ୍ସନ ବାଘମୁଣ୍ଡ ଓ ଦୁନ୍ଦର ରାସ୍ତାରେ ଏକ ପିକ୍ଅପ୍ ଭ୍ୟାନ୍ରେ ଶାଳ ଗଣ୍ଡି ବୋଝେଇ ସହ ଏକ ଟିଭିଏସ୍ ଏକ୍ସେଲ ଜବତ କରାଯାଇଛି। ସୂଚନା ଅନୁସାରେ, ପାଡେଲ ସର୍କଲ ଫରେଷ୍ଟର ଅରବିନ୍ଦ ଧରୁଆ, ଲରମ୍ବା ଫରେଷ୍ଟର ଭାଗବତିଆ ଦାସ ଓ ଟିକିରିପଡ଼ା ଫରେଷ୍ଟର ପ୍ରଦୀପ ସାହୁଙ୍କ ମିଳିତ ଚଢ଼ାଉରେ ଗତ ଶନିବାର ରାତି ପ୍ରାୟ 1 ଘଣ୍ଟା ସମୟରେ ପାଟ୍ରୋଲିଂ ବେଳେ ବାଘମୁଣ୍ଡ ବୁନ୍ଦେଲ ରାସ୍ତା ମଝିରେ ଏକ ପିକ୍ଅପ୍ ଭ୍ୟାନ୍ରେ କାଠ ମାଫିଆମାନେ ଶାଳ ଗଣ୍ଡି ବୋଝେଇ କରୁଥିବା ବେଳେ ପାଟନାଗଡ଼ ବନ ବିଭାଗ ଦ୍ୱାରା ଜବତ କରାଯାଇଛି। ପିକ୍ଅପ୍ ଭ୍ୟାନ୍ ନମ୍ବର OD 03 D 4031 ଏବଂ ଏକ ଟିଭିଏସ୍ ଏକ୍ସେଲ ବାଇକ୍ ନମ୍ବର, ଯାହାର ନମ୍ବରଟି ହେଲା OD 03 G 4306କୁ କାଠ ମାଫିଆମାନେ ଛାଡ଼ି ଚାଲିଯାଇଥିବା ବେଳେ ଏହାକୁ ବନ ବିଭାଗ ଜବତ କରାଯାଇଛି। ଡ୍ରାଇଭର ଓ ବାଇକ୍ ଚାଳକ ଫେରାର ହୋଇଥିବା ବେଳେ ଜବତ ଶାଳ ଗଣ୍ଡିର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ ବୋଲି ପାଟନାଗଡ଼ ରେଞ୍ଜର ରାଜକିଶୋର ଭୋଇ ସୂଚନା ଦେଇଛନ୍ତି। ପେଟ୍ରୋଲିଂ ସମୟରେ ପାଡେଲ ଏବଂ ଲରମ୍ବା ସେକ୍ସନ ଫରେଷ୍ଟରଙ୍କ ସହ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ।